ପାକଳ ହେଇଛି।
ପାକଳ ନଦେଲେ କଷି ହବ ନା ନାଇଁ?
ହଁ, ପାକଳ ହେଇଛି। ଗୋଟେ ଫେଣା କାଟ।
ଏତେ କଣ?
ହଁ। ହଁ, ପାକଳ ହେଲାଣି, ହେଲାଣି ଯେ ତଳ ଫେଣାଟା ହେଇନି। ଆଉ ଗୋଟେ କୋଉଠି କାନ୍ଦିଥିଲା ଟି? ସେଇଟା ଅନ୍ତଳ କଦଳୀଟି।
କୋଉଟା?
ସେଇଟା।
ହଁ, ଆଉ ଅନ୍ତ ଏଇ ଗୋଟା।
ଏଇ ଗୋଟାଏ।
ଏଇ
ଆଉ ଉପରୁ ଛଅ ସାତଟା ଖଣ୍ଡେ କାଟ, ବେଶୀ ନାହିଁ।
ତଳୁ କାଟିଦେଲେ ହବନି?
ନାଇଁ, ତଳୁ ହେଇନି।
ତାହେଲେ ହବନି।
ହଁ, ଭଲ ସେ ତ ଅଛି, ଉପରୁ କାଟିଦବ ପୁଣି ହବନି କଣ?
ସେଇଟା କଣ?
ଏ ସେପଟୁ କାଟୁନ।
ହବ ଗୋଟାଏ ଟି।
ସେ ଉପର ଫେଣା ନ କାଟି କୋଉ ଫେଣା କାଟୁଛନ୍ତି ଦେଖିଲ?
ଇଏ ବେଶୀ ପାକଳ ହେଇଛି। ଏଇଟା ହବ।
ଚାରି ଛଅଟା ଆଣ।
ତିନିଟା। ଆକୁ ବି ସୁଟିଂ କର, 10 ଟଙ୍କା ଥାଉ।
ଆଉ ଦୁଇଟା ଭାଜିବି, ଦୁଇଟା ଡାଲମାରେ ପକେଇବି।
ଆଡ଼େ ଫିଟା ଯେତିକି ତାର କାପା ହେଇନି ନା ବନ୍ଧା ହେଇଯାଉଛି ନା।
ଅଧାରୁ କାଟିଦିଅ। ବୋ, ମାରିଲେ ମାରିଲେ। ଭୃଷଙ୍ଗ ପତ୍ର ଦିଟା ଆଣିକି କାଟୁଛି, ରହିଥା। ଆଉ ଚାରିଟା ଖଣ୍ଡେ କାଟ। ଭୃଷଙ୍ଗ ପତ୍ର ଏଇଟା ନେଲେ ଖଟା ହବ, ଆମ୍ବ ଖଟା କରିବା।
ଆଉ ବଡ଼ ପତ୍ର ଦରକାର ଖାଇବା ପାଇଁ?
ନା, ଖାଇବା ପାଇଁ ନେଇଛି। ଏଇଟା ବଡ଼ ପତ୍ର କ'ଣ ଦେଲ ମୋତେ? ଏଇଟା ରଖିଦିଅ ଖାଇବା ପାଇଁ, ଛୋଟିଆଟା ଦିଅ। ବୁଢ଼ା ପତ୍ରରେ ତ ଫାଟିବନି। ହଁ, ଦେ। ମୋ ହାତରେ ପୁରା ଖଞ୍ଜିକି ଦେବ, ମୁଁ ନେବି।
ମୁଁ ଖୋଜି।
ମୁଁ ନେଇପାରିବିନି, ମୋ କଷ ସବୁ ଲାଗିବ ମୋ ହାତ ଫାତ ସବୁ।
ଦେବ।
ଭଲସେ ଖଞ୍ଜିକି ଦିଅ, ଗଳି ପଡ଼ିବ ନହେଲେ ସବୁ ଯାକ।
ସୁଟିଂ ଚାଲିଛି।
ଏହି ମୋ ହାତ କଷ ହେଲା।
ମୋବାଇଲ ଛାଡ଼ିବୁନି ଆଉ ତୁ କ'ଣ କରିବୁ ତୁ ଆଉ?
ପତ୍ର ମୁଁ
କ'ଣ ବା, କ'ଣ ମୋବାଇଲ?
ଭାତ, ଅରୁଆ ଭାତ, କଦଳୀ ଆଳୁ।
ସେ ତାର ସୁଟିଂ କଲା।
ମୁଁ 2 ଦିନର ଭିଡ଼ିଓ ଗୋଟେ ଦିନରେ ହିଁ ମାନେ ଏଡ଼ିଟ୍ କରି ଛାଡ଼ୁଛି, କାହିଁକିନା ସେଇଟା ଅଳ୍ପ ଟାଇମ୍ ହେଇଥିଲା। ଆଉ କିଛି ଭିଡ଼ିଓ ଷ୍ଟାର୍ଟ କରିନି ନା କିଛି ବି କରିନି। ଏଠି ମୋର ମାଛ ଭାଜି ନେଇଛି, ଏଇଟା କଣ୍ଟିଆ ମାଛ ଆଉ ସେଇଟା ଭାକୁର ଆଉ କଣ୍ଟିଆ ମାଛ ବାପା ନେଇ ଆସିଥିଲେ, ମୁଁ ତାକୁ ଭାଜି ନେଇଛି। ଯେଉଁ ଖରା ହେଉଛି ଦେଖିପାରୁଥିବେ, ଚୁଲିରେ ରୋଷେଇ କରିବା କେତେ କଷ୍ଟ। ଯେଉଁ ଖରା ଜୋରସୋର ହେଉଛି, କିନ୍ତୁ ଆଇଁଷ ମୁଁ ଗ୍ୟାସ୍ରେ କରିବିନି, ସେଥିପାଇଁ ମୁଁ ଚୁଲିରେ ହିଁ କରୁଛି, ଜାଳିକିରି କରୁଛି। ଏଇଠି ଦେଖିନିଅନ୍ତୁ, ମୋର ରୋଷେଇ ଚାଲିଛି। ରୋଷେଇ ମାଛଟା କରିଛି। ଭିଡ଼ିଓଟା ବନ୍ଦ ହେଇଯାଉଛି କାହିଁକିନା ମୋବାଇଲ ଷ୍ଟୋରେଜ୍ ଫୁଲ୍ ହେଇଯାଇଛି, ସେଥିପାଇଁ ଆଉ କିଛି ଭିଡ଼ିଓ ହେଇପାରୁନି। ମାଛ ଭଜା ଯାଇ ଦେଖେଇଛି, ତରକାରୀ ଦେଖେଇନି। ମସଲା କଷା ଯାଇ ବୋଧେ ଦେଖେଇଛି, ଭାବୁଛି ଦେଖେଇଛି, ତାପରେ ଆଉ ଦେଖେଇ ପାରିନି। ଆପଣମାନେ ଆଗକୁ ଆଗକୁ ଦେଖି ଚାଲନ୍ତୁ। ମୋର ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ନିହାତି ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ଆପଣମାନଙ୍କୁ ବହୁତ ବ୍ଲଗ୍ ଦେଖୁଥିବେ, ସବୁ ବାହାରେ ରହୁଛନ୍ତି, ବାହାର ରୋଷେଇ, ବାହାର ସବୁ ଇଏ। ମୋର ସବୁ ଗାଁର ଷ୍ଟାଇଲରେ ସବୁ ଦେଖେଇଛି, ମୁଁ ଗାଁରେ କେମିତି ରୋଷେଇ କରେ। ସବୁ ସତ, କିଛି ବି ତା ଦେହରେ ମିଛ ନାହିଁ ନା କିଛି ବି ବନ୍ଦ ନାହିଁ ନା ମାନେ କିଛି ବି ମୁଁ ବ୍ୟାକ୍ କ୍ୟାମେରା କରୁନି, ସବୁ କ୍ୟାମେରା ଆଗରେ ହିଁ ଯାହା ବି କାମ କରୁଛି, ଯାହା ବି କରୁଛି, ସବୁ କ୍ୟାମେରା ଆଗରେ।
ଆଳୁ ଭାଜି ଦେଉଛି। କଣ୍ଟିଆ ମାଛ ଆଉ ଭାକୁର ମାଛ ଆଣିଥିଲେ, ମୁଁ ତାକୁ ଭାକୁର ମାଛ ଭାଜି ଦେଇଛି, କଣ୍ଟିଆ ମାଛ ବି ଭାଜି ଦେଇଛି। ଏବେ ଆଳୁଟା ଭାଜି ନେବି। ଚାଲନ୍ତୁ ଦେଖିବା, ଆଗକୁ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଗକୁ ଆଗକୁ ଦେଖିଲେ ହିଁ ଜାଣିପାରିବେ ମୋ ପରିବାର, ମୋ ଘରେ କିଏ କିଏ ଅଛନ୍ତି, କିଏ ସବୁ ଅଛନ୍ତି ଜାଣିପାରିବେ। ଆଗକୁ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଦେଖି ଚାଲିଲେ ଜାଣିପାରିବେ। ଗୋଟିଏ ପରିବାର ସହିତ ମାନେ ଯୋଡ଼ି ହେଇକି ରହିଲେ ହିଁ ଜାଣିପାରିବେ ପରିବାର ଭଲ କି ଖରାପ, କିଏ କିଏ ଅଛନ୍ତି କିଏ ନାହାନ୍ତି ଜାଣିପାରିବେ। ନହେଲେ ଅଳ୍ପ ଦେଖିଲେ, ଅଧା ଦେଖିବି ବନ୍ଦ କଲେ ବି ସେଇଟା ଜାଣିପାରିବେନି। ଏ ଦେଖନ୍ତୁ, ମୁଁ ଏଠି ଆଳୁଟା ଭାଜି ନେଉଛି, ତାପରେ ତରକାରୀ କରିବି। ଏଠି ମୁଁ ସୋରିଷ ତେଲ ପକାଇ ଦେଉଛି। ଗୋଟେ ଦୁଇଟା ବଡ଼ ପିଆଜ, ବଡ଼ ବଡ଼ ପିଆଜ ଦୁଇଟା ନେଇଛି, ମୁଁ ଏଠି କାଟି ଦେଇଛି। ମୁଁ ଏଠି ପିଆଜ ଦେହରେ ଟିକେ ଲୁଣ ପକାଇ ଦେଇଛି। ଲୁଣ ପକାଇଲେ ପିଆଜଟା ଶୀଘ୍ର ମାନେ ସଫ୍ଟ ହେଇଯିବ। ତାପରେ ବ୍ରାଉନ୍ କଲର୍ ଟିକେ ଆସିଲେ ମୁଁ ତା ଦେହରେ ମସଲା ପକାଇବି। କେତେ ଖରା ହେଉଛି, ରୋଷେଇ କରିବାକୁ ତ ପଡ଼ିବ, କ'ଣ କରିବି ଆଉ। ଖରା ପ୍ରବଳ ଜୋର ହେଉଛି। ମାଛ ତରକାରୀ ସରିଲେ କେମିତି ସରିବ, ମୁଁ ସେଇ ଚିନ୍ତାରେ ହିଁ ରୋଷେଇ କରୁଛି। ଏଠି ମୋର ଅଦା ଆଉ ରସୁଣ, ଗୋଟେ ବଡ଼ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଖରାକୁ ନିଆଁ। ଖରାକୁ ନିଆଁ ଯେମିତି ଲାଗୁଥିବ ଜାଣିପାରୁଥିବେ। ସେଥିରେ ଭିଡ଼ିଓ ଆଉ ଏଠି ଦେଖିନିଅନ୍ତୁ, ଅଦା ଆଉ ପିଆଜ, ରସୁଣ, ପିଆଜ ତ କାଟିକି ଦେଇଛି, ଆଉ ଅଦା ଆଉ ରସୁଣ, ତା ଦେହରେ ଗୋଟେ ବଡ଼ ଟମାଟୋ। ଟମାଟୋଟା ମୁଁ କାଟିକି ପକେଇଲେ ଜାଣିପାରିବେ ଯେ ଟମାଟୋ ପଡ଼ିଛି ବୋଲି, ମୁଁ ସେଥିପାଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗୋଟେ ମସଲା କଲାବେଳେ ମାନେ ଷ୍ଟୋରେଜ୍ ଫୁଲ୍ ହେଇଗଲା, ମୋବାଇଲଟା ବନ୍ଦ ହେଇଗଲା। ମୁଁ ଏଠି ମସଲାରେ କ'ଣ ହଳଦୀ, ଲଙ୍କାଗୁଣ୍ଡ ଖାଲି ପକେଇଛି।
ମୁଁ ପାଟିକି ଦେ, ଖାଲି ଆଳୁଦମ, ବରା ନୁହଁ।
ଦେ।
ଆଉ ବାହାର କରୁନୁ। କ'ଣ ଆଣିଛ?
ଆଳୁଦମ ଏଇଠି ଅଛି।
ଆଳୁଦମ ଏତେ କାହିଁ ରଖୁଛ? କାହା ପାଇଁ?
ଆଳୁଚପ ଅଛି।
ବୋଉ ତ ଖାଇବେନି, ମୁଁ ଏକା ଯାହା ଖାଇବି ଟିକେ ନାକୁ।
କଳା ନୁହଁ, ଶିରା ପଇଲା। ଜିଲିପିରୁ ପଡୁଛି, ଖା। ଦେ। କୋଉଠି ସେ ଗୋଡ଼ ହାତ ଧୋଇ ହଉଛି, ଜଲ୍ଦି ଖା।
କ'ଣ ଛେନା ଗଜା?
ପିଟିଲ ଗୋଟେ।
କୋଉ କେକ୍ଟା ଖାଇବ ବାପା?
ଖାଇନେ। ବରା, ମିଠା, ଜିଲିପି, ଆଳୁଦମ,